ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ମୋର ଚ୍ୟାଲେଞ୍ଜ ପାର୍ଟନର ଶ୍ରୀରାମ।
ହାଏ।
ତ ଆଜି ଆମର ଗୋଟେ ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ ହବ। ମାନେ ଆମ ଘର ପାଖରେ ଠାକୁରଙ୍କ ମନ୍ଦିର ପାଖରେ ପୁରୀ ଡାଲମା ହବ।
ପୁରୀ ଡାଲମା।
ମାନେ ବୁଟ ଡାଲମା, ବୁଟ ଡାଲମା ନା?
ସୋଲା ଡାଲି।
ସୋଲା ଡାଲି। ତ ସେଇ ଦିଟା ଆମେ ଖାଇକି ଆମେ କମ୍ପିଟିସନ କରିବୁ। ତ ଦେଖିବା କିଏ ଜିତୁଛି, କିଏ ହାରୁଛି।
ହାରୁଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଟିକେ ଦେଖିବେ, ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ ଟିକେ କରିବେ।
ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିବେ।
ବାସ୍, କେମିତି ପ୍ରିପାରେସନ ହଉଛି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବେ।
ପାଖରୁ ଟିକେ ଦେଖିବା।
ପୁରା ଦେଖିଦେବା। ତାପରେ ଆମ ଦି ଜଣଙ୍କ ଭିତରେ କମ୍ପିଟିସନ ହବ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଯିଏ ଆଜି ହାରିବ ଗୋଟେ ବଢିଆ ପନିଶମେଣ୍ଟ ଗୋଟେ ପାଇବ। ମୁଁ ପୁରା ରେଡି କରି ରଖିଛି, ଯଦି ଆଜି ତତେ ହରେଇଲି ବଢିଆ ପନିଶମେଣ୍ଟ ଦେବି।
ମୁଁ ବି ଗୋଟେ ଭଲ ପନିଶମେଣ୍ଟ ଭାବି ରଖିଛି।
ହଉ, ଦେଖିବା ଦେଖିବା କଣ ହଉଛି।
ଦେଖିବା।
ଚାଲ, ବର୍ତ୍ତମାନ ଆମେ ପ୍ରିପାରେସନ ଟା ଦେଖିଦେବା। ପୁରା ଆମ ଘର ପାଖରେ ହଉଛି ପୁରୀ, ତା ସାଙ୍ଗରେ
ଠାକୁର ମନ୍ଦିର ହଉଛି।
ଚଣା ଡାଲମା, ଚଣା ଆଳୁ ମିକ୍ସ ହେଇକି ଗୋଟେ ଡାଲମା ଆଉ।
ଡାଲମା ହଉଛି।
ବଢିଆ କମ୍ବିନେସନ ଗୋଟେ, ମସ୍ତ ଲାଗେ ଖାଇବା ପାଇଁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ପୁରା ଆପଣଙ୍କୁ ଦେଖେଇବି ଆମ ପ୍ରିପାରେସନ କେମିତି ହଉଛି। ଆମେ ସମସ୍ତେ ବହୁତ ପିଲା ଅଛନ୍ତି, 8-10 ଜଣ ଅଛନ୍ତି, ଆମେ ସବୁ ମିଶିକି କରୁଛୁ। ତ ସେମାନେ ଖାଇବେ, ଆମେ ବି ଖାଇକି ଚ୍ୟାଲେଞ୍ଜ କରିବୁ।
challenge କରିବୁ।
ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବୁ ଆଉ ନା କଣ? ତ ଯିବା, ଚାଲନ୍ତୁ ବର୍ତ୍ତମାନ ଦେଖିବା କଣ କେମିତି ଆମର ପ୍ରିପାରେସନ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡାଲମା ପାଇଁ ପ୍ରିପାରେସନ ଚାଲିଛି। ହାଣ୍ଡିରେ ପାଣି ପଡିଗଲା, ଏଠି ଆଳୁ କଟା ଚାଲିଛି। ପୁରା ଦେଖିପାରୁଥିବେ ଛୋଟ ଛୋଟ ସାଇଜର ଆଳୁ, ପୁରା କୂଅ ପାଣି ଆଉ ନା କଣ? କୂଅ ପାଣିର ରୋଷେଇଟା ଅଲଗା ପ୍ରକାର। ଆଉ ଦେଖ, ଡାଲିଟା ପୁରା ଭିଜା ହେଇକି ରହିଛି, ସୋଲା ଡାଲି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଡାଲି ପଡିଗଲା ଗରମ ପାଣିରେ। ଡାଲି ପରେ କଣ ହବ କୁହ? ଲୁଣ ହଳଦୀ ପଡିବ, ଦେ ପକାଅ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ଆମର ସବୁ ସଉଦା ସବୁ ରେଡି।
ଲୁଣ, ତେଲ, ଫ୍ରିଡମ ଆସିଛି।
ଫ୍ରିଡମ।
ଫ୍ରିଡମ ଆଉ କସ୍ତୁରୀ ମେଥି ପତ୍ର।
କସ୍ତୁରୀ ମେଥି କସୁରୀ ମେଥି, କସ୍ତୁରୀ ନୁହଁ। ମୁଁ ବି କନଫ୍ୟୁଜ ଥରେ ଥିଲି, କସ୍ତୁରୀ କସ୍ତୁରୀ। ଚିଲି ପାଉଡର, ଅଦା।
କାଶ୍ମୀର ଚିଲି।
ଆଦେହରେ କଣ ଅଛି?
ହଳଦୀ ଗୁଣ୍ଡ।
ପେପରରେ କଣ ଅଛି?
ଉପରେ ବୋଧେ ଇଏ ଅଛି, ଲଙ୍କା।
ଶୁଖିଲା ଲଙ୍କା। ଲଙ୍କାଟା ବାଗ ନାହିଁ ଟିକେ।
ଟିକେ।
ଲଙ୍କାଟା ଧୋଇଦବ, କାହିଁ କହିଲ ଫିମ୍ପି ଲାଗିଯାଇଛି, ଦେଖୁଛ ତ? ଅଛି ଅଟା।
ମଇଦା ଆଉ ଜେଜେ ଜିରା ଆସିଛି।
ଜେଜେ ଜିରା।
ଜେଜେ କମ୍ପାନୀର ଜିରା, ଜେଜେ ସୁପର।
ଜେଜେ ସୁପର। ବାଗେ ଜଲ୍ଦି ଧୋ, ଲେଟ୍ କରନା ଆଉ। 8ଟା ପରେ ହେଲାଣି ଅଲରେଡି। ଆଳୁ ପଡିଗଲା, ଏବେ ପକା ପକା, ମସଲା ପକା, ମସଲା ପକା। କେତେ କେଜି ଅଟା ଅଛି?
ଏଟା 2.5 କେଜି।
2.5 କେଜି।
ଅଟା 2.5 କେଜି, 2.5 କେଜି ଅଟା, ମଇଦା 1 କେଜି। ରେଡି ପୁରା। କଣ ପକେଇବା ତ ପକା।
କସ୍ତୁରୀ ମେଥି ପତ୍ର।
କସୁରୀ ମେଥି ପଡିଗଲା।
ବାସ୍ନା ପୁରା ବଢିଆ।
ବାସ୍ନା ତ ଇଏ ଆଦେହରେ ମହମ ପଡିବ ନା?
ମହମ ପଡିବ, ହଁ, ମହମ।
ତୁ ଦଳିବୁ? ହଁ।
ଦଳା ଦଳି ମାଷ୍ଟର।
ହଁ।
8 କିଲୋ ଅଟା ଦଳି।
ଘୁଞ୍ଚେ ଘୁଞ୍ଚେ, ଏଇ ତାରଟା ଉଠେଇଦେ। ପୁରା ମିକ୍ସ କରି ଭଲ କି ହେଲା। ହଉ, ଟିକେ ତ ବୋଲି ଭଲ।
दिल दिया है जान भी देंगे ए वतन तेरे लिए, हर कदम तेरे लिए, ए वतन तेरे लिए। दिल दिया है जान भी देंगे ए वतन।
ଡାଲି କେତେ ବେଳେ ଗଲା?
ଡାଲି ଆପଣଙ୍କର ବର୍ତ୍ତମାନ 75% ଡାଲି
କମ୍ପ୍ଲିଟ ସିଝିଗଲାଣି।
କେତେ କି ଖବର?
ଠିକ ଅଛି। ଆମର ଏପଟରେ ବର୍ତ୍ତମାନ ନଡିଆ କଟା ଚାଲିଛି।
ଆପଣଙ୍କର ସେପଟରେ
ଅଟା ଦଳା ଚାଲିଛି।
ନଡିଆ ଖଣ୍ଡ ଦଉନା ପାଟିରେ ପକେଇବା।
ହାତ ବି ଯିବ।
ସେଟା ଗରମ ମସଲା ନା?
ଗୋଟା ଗରମ।
ଗୋଟା ଗରମ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିକ୍ସ ହେଇଗଲା। ଓ ଫୁଟିଲା ଫୁଟିଲା।
ହଁ, ଟମାଟୋ ପକେଇବା।
ହଁ, ନଡିଆ ନାଲି ପୋଡିଗଲାଣି, ପକା।
ଏ ପିଆଜ ପକା, ଅଦା ପକଉନୁ।
ଆସ୍ତେ, ଅଦା ପେଷ୍ଟ। ବାସନା।
ଆଉ ଟିକେ ଦେ।
ଆମର ବର୍ତ୍ତମାନ କରେଣ୍ଟ ପଳେଇଲା, ଟର୍ଚ୍ଚରେ ରୋଷେଇ ଚାଲିଛି ବର୍ତ୍ତମାନ। ଏଟା କସୁରୀ ମେଥି ପଡିଗଲା।
ଦେ, ଗରମ ମସଲା ଦେ।
କାଶ୍ମୀର ଚିଲି।
ଦେ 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 ଦେ, ପାଣି ଦିଏ, ପାଣି ଦିଏ। ଆଉ ଟିକେ ଦେ।
ଦିଟା ପକେଇଦେ, ଆଉ ଲଙ୍କା ଗୁଣ୍ଡ ଦେନା।
ରାଗ ହେଇଯିବ, ଖାଇପାରିବେନି।
କଞ୍ଚା ଲଙ୍କା ମେଞ୍ଚେ ପକେଇଛି। ଲୁଣ ପକେଇଛୁ?
ହଁ, ଟିକେ ତା ଟାଇମ ହେଲେ ପଡିବ ନା।
ପଡିବନି ଟିକେ।
ଆଉ ଟିକେ ଖାଲି ହବ ଆଉ। ପାଣି ଟିକେ ମାରିବ। ରେଡି ହେଇଗଲାଣି ଆଉ ନା କଣ? ଆହୁରି ଜୋର, ଆହୁରି ଜୋର। ହଁ, କଣ କଲା ସେ?
ଦଳାଟା ଯେତେ ଭଲ ହବ ପୁରୀଟା।
ହଁ, ଆବା କି ବୁଦ୍ଧି ତୋର ବେ। ଏ। ତୁ ଇଏ କର ଗଡୁ, ତୁ ଗୁଳା କର, ସେ ବେଲିବ ଆଉ। ହଁ।
ଏଟା କେମିକାଲ ଆଉ ଫୁଟା ନା ଫୁଟେଇଲେ ତ ଭଲ ଲାଗିବ।
ଡାଲମା କମ୍ପ୍ଲିଟ।
ଡାଲମା ମସ୍ତ। ଜିରା ଗୁଣ୍ଡ ମାର, ଜିରା ଗୁଣ୍ଡ ମାର।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଡାଲମା କମ୍ପ୍ଲିଟ। ମାର ଜିରା ଗୁଣ୍ଡ। ଏ ଗୋଳେଇ ଦବା ଆଉ ଆଉ।
ନା ନା।
ପୁରୀ ବେଲା ଚାଲିଛି।
ଚାଲୁ।
ଗୋଛି ଏପଟେ ଚାଲିଛି, ଏପଟେ ଦି ଜଣ ବେଲୁ।
କେତେଟା ବେଲୁଣି? ମାତ୍ର ଏଇ ଦିଟା କଣ ବେଲୁଛୁ ବୋଧେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ପୁରୀ ବେଲା ଷ୍ଟାର୍ଟ ହେଇଗଲା। ଡାଲମା ତ ପୁରା କମ୍ପ୍ଲିଟ ହେଇସାରିଲାଣି। ତ ଖାଲି ପୁରୀ ଛଣା ହବ, ତାପରେ ଖିଆ ହବ ନା କଣ? କମ୍ପିଟିସନ ଟା ହବ ଆଁ?
ଖିଆ ହବ, ଚାଲେଞ୍ଜ।
ଖିଆ ହବ। ଆଉ ତ ଶ୍ରୀରାମ ଭାଇ ପୁରା ପନିଶମେଣ୍ଟ ରେଡି ହେଇକି ଅଛି ପୁରା ଆଜି ଆଉ। ହଁ।
ଭିଡିଓ ପରେ ଦେଖାଯିବ କିଏ ହାରୁଛି, କିଏ ଜିତୁଛି, ପନିଶମେଣ୍ଟ କିଏ କାହାକୁ ଦଉଛି ଆଉ।
ହଁ, ଠିକ ଅଛି, ଚାଲୁ ଚାଲୁ ଚାଲୁ।
ମିସ୍ତ୍ରୀ ବୋଲି ଟିକେ କହ। ଫଟାଫଟ ପକା।
ତେଲ ପୁରା ହିଟ୍ ହେଇକି ଅଛି। ଆସ୍ତେ ଆସ୍ତେ ପକା, ହାତରେ ଯେମିତି ନ ପଡେ। ଫୁଲା ଫୁଲା, ଆଉ ଟିକେ ଜୋର। ଗ୍ୟାସ୍ କମେଇ।
ଏଇଟା ପକେଇଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରୀ ସରି ଆସିଲାଣି। ଏଇଟା ପୁରା ଲାଷ୍ଟ ବାରି। ତ ବର୍ତ୍ତମାନ ଚାଲନ୍ତୁ ଖାଇକି କମ୍ପିଟିସନଟା କରିବା। ଆଉ କେଇଟା ଦେବି? ଛଅଟା। ଡାଲମା ଲଗା, ଡାଲମା। ବାସ୍ ବାସ୍, ରେଡି। ଆପଣମାନେ ଦେଖିଲେ ଆଜିର ପୁରୀ ଆଉ ଡାଲମାର ପ୍ରିପାରେସନ। ବର୍ତ୍ତମାନ ଟାଇମ ହଉଛି ଆମର ଖାଇବାର, କମ୍ପିଟିସନ କରିବା ନା କଣ? ରେଡି? 1, 2, 3, ଷ୍ଟାର୍ଟ।
ମାଡି ଚାଲ।
ମାଡି ଚାଲ। ଡାଲମା କେମିତି ହେଇଯିବ? ପୁରା ବୋବାଲ।
ପୁରା ଟେଷ୍ଟି।
ବଢ଼ିଆ। ଏକା ବନ୍ଦ ହବନି।
ପୁରା ହରେଇବା ଚକରେ ଅଛ ଆଉ।
ଭଲ ଲାଗୁନି। ସାଧା ଜିନିଷ କିଛି ଆଉ ଭଲ ଲାଗୁନି।
ଆଜି ମୋର ବ୍ୟାଡ୍ ଲକ୍ ଆଉ ମତେ ହରେଇ
ଦେଖ, ପତ୍ର ସଫା, କିଛି ନାହିଁ, ଖାଲି ଲଙ୍କା ଟିକେ ଲୁଣ ଟିକେ ରହିଲା।
ମୋର କିନ୍ତୁ ଲଙ୍କା ନାହିଁ, ପତ୍ର ଫୁଲ କିନ୍ତୁ ଲଙ୍କା ନାହିଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଚ୍ୟାଲେଞ୍ଜ ପୁରା। ଆଜି ମୁଁ ୱିନ୍ this ବିଜୟ କହିନି, ୱିନ୍ this ବିଜୟ।
ହରେଇ ଦେଲ ଆଉ।
ତ ଗୋଟେ ବଢିଆ ପନିଶମେଣ୍ଟ ରଖିଛି, ବର୍ତ୍ତମାନ ତାକୁ ଦବା ଆଉ ନା କଣ? କିନ୍ତୁ ଏଠି ନୁହଁ, ବର୍ତ୍ତମାନ ପତ୍ର ଫତ୍ର ଉଠେଇ ସାର, ସଫା କରିସାର, ତାପରେ ପନିଶମେଣ୍ଟଟା ଦେବି, ହେଲା?
ପନିଶମେଣ୍ଟ ନବାକୁ ପଡିବ ଆଉ।
କଣ କହୁଛୁ? ତ ଚାଲନ୍ତୁ।
ପତ୍ର ଉଠେଇ ସାରିଲା ପରେ ପନିଶମେଣ୍ଟ ସେକ୍ସନକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ହଉଛି ଟାଇମ୍ ପନିଶମେଣ୍ଟର। ଏଇଟା ଦେଖୁଥିବେ ମେଣ୍ଥୋ ପ୍ଲସ୍, ଏଇଟା ନିଅ। ଏଇଟା ମୋ ମୁଣ୍ଡଟା ଘଷିବୁ ହେଲା, ପ୍ରବଳ ଜୋରେ ମୁଣ୍ଡ ବିନ୍ଧୁଛି, ତ ମାଲିସ ଟିକେ କରିବ ବାଗେଇକି। ଆଉ ଏଇଟା ହଉଛି ଆଜି ତୋର ପନିଶମେଣ୍ଟ ହେଲା। ଷ୍ଟାର୍ଟ କର।
ବେଶୀ ହାର୍ଡ ନାହିଁ ଆଉ।
ହାର୍ଡ ଆଜି ତୋତେ ଟିକେ ଦୟା ଲାଗିଲା ତ, ହାର୍ଡ ସବୁ ସବୁବେଳେ ହରେଇଲିଣି ଏତେ ଥର, ଆଉ ସେଥିପାଇଁ ହାଲକା ଦେଲି ଆଉ। ଓହୋ।
ଶାନ୍ତି ଲାଗୁଛି ନା?
ବାଗେଇକି ଘଷିବୁ ହେଲା।
ପୁରା ସ୍ୱର୍ଗରେ ଉଡିଲା ଭଳିଆ ଲାଗୁଥିବ ଆଉ।
ହଁ, ଯେମିତି ନିଦ ଆସିବ ହେଲା, ଏମିତି ଘଷିବୁ ନିଦ ଆସିବ।
ଏଇଠି ତ ଶୋଇପଡିଥିବ ଆଉ ଘରକୁ ଯିବାକୁ ବାଟ ପାଇବନି।
ସେଲୁନରେ ଯେମିତି ମାଲିସ କରନ୍ତି ନା, ପୁରା ସେଇଭଳିଆ ମାଲିସ କରିବୁ ପୁରା। ଓହ, କି ଆରାମ ଲାଗୁଛି ବେ। ଏ ମୁଣ୍ଡଟା ଆକ୍ଚୁଆଲି ବିନ୍ଧୁଥିଲା ମୋର, ବୁଝିଲୁ ନା?
ହଁ।
ବିନ୍ଧୁଥିଲା ପୁରା, ଘଷିବାଟା ପୁରା ମାନେ ଓହ, ମୁଁ ସେଇଥିପାଇଁ ତୋତେ ଏଇ ପନିଶମେଣ୍ଟଟା ଆଜି ତୋତେ ଦେଲି ହେଲା। ଆଉ ନିଦ ଆସିଗଲାଣି।
ଏଠି ଯିବ ଶୋଇବ, ଘର ମାଟି ମାରୁ
ଏବେ
ସବୁ ଜାଣିଛୁ।
ସତ କଥା, ସେଇଟା ମୋ ମୁଣ୍ଡ ବିନ୍ଧା ଆଜି କମିଗଲା ପୁରା।
ଆଉ ଏତିକି ଥାଉ, ଆଉ କରିହବନି, ଏତିକି ବହୁତ ହେଇଗଲା। ଆଜି ପୁରୀ ଅଟା ଦଳି ଦଳି ଦେଖିଥିବେ ଫ୍ରେଣ୍ଡସ୍ ମାନେ।
ନା, ସତ କଥା।
ଅଟା ଦଳି ଦଳି ହାତ ଦରଜ।
ହଁ।
ଆଉ ଏତିକି
ବହୁତ କାମ ଭିତରେ ଟିକେ ଆଜି ମାନେ ଫିଷ୍ଟରେ କରିଛି। ଅଟା ପୁରା ଷ୍ଟାର୍ଟିଂ ରୁ ଅଟାଟା ଦଳିକି ପୁରା ପୁରୀ ବେଲିବା ପର୍ଯ୍ୟନ୍ତ।
ପୁରା ସଫ୍ଟ ହେଇଥିଲା ପୁରୀଟା କଣଟା।
ବଢିଆ ହେଇଥିଲା ପୁରୀଟା କରିଛି। ତେଣୁକରି ଆଉ ଏତିକି ପନିଶମେଣ୍ଟ ପୁରା ଏନଫ୍, ଆଉ ଦବା ନାହିଁ ନା। ତ ଏବେ ଯିବା ଆପଣମାନଙ୍କ କମେଣ୍ଟ ପଢିବା ଆଉ।
Comment section.
Previous ଭିଡ଼ିଓରେ ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଦେଇଥିଲେ। ଫାଷ୍ଟ କମେଣ୍ଟ ଦେଇଥିଲେ ଶୁଭେନ୍ଦୁ ମହାନ୍ତି, ମୁଁ ଆଜି ଫାଇନାଲି ଫାଷ୍ଟ କମେଣ୍ଟ ଦେଇଛି, keep it up, thank you so much. Next comment Rabinarayan Barik, ଆଶା କରୁଛି ତୁମେମାନେ ବହୁତ ଆଗକୁ ଯାଅ, thank you so much. ତାପରେ next comment My Food Show, win this Bijay, thank you. Next comment Sushil Kumar Das, Rakesh ଭାଇ ଏମିତି ଭଲ ବ୍ଲଗ୍ସ ବନାନ୍ତୁ ଆଉ ଏମିତି ପରାସ୍ତ ହେଇ ଲିମ୍ବ କଲରା ପତ୍ର ଖାଆନ୍ତୁ। କଣ କରିବା ଆଉ, ହାରିଲା ମାନେ ତ ପନିଶମେଣ୍ଟ ନେବାକୁ ପଡିବ ଆଉ ନା କଣ? ତ next comment Abinash Mohanty, looks yummy, thank you so much. ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଷ୍ଟାଇଲିଂ ସୁକନ୍ୟା, ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଭିଡ଼ିଓ କରିଚାଲନ୍ତୁ, one day you will sure success, thank you so much. ଆମେ ବି ତ ସେଇ ଅପେକ୍ଷାରେ ଅଛୁ, କୋଉଦିନ ସକ୍ସେସ୍ ହବୁ ନା କଣ? ଦେଖାଯିବ, ଭିଡ଼ିଓ ତ କରୁଛୁ, ବାକି କଣ ହଉଛି। ତ ନେକ୍ସଟ କମେଣ୍ଟ ଦେଇଥିଲେ ରୋମାନ ସାମଲ, ଦେଶୀ ଖାଇବା ବେଷ୍ଟ ଖାଇବା, thank you so much. Next comment Soumyaranjan Das, ହାରିଗଲ ଭାଇ, କଣ କରିବା ଆଉ, ହାର ଜିତ ତ ଲାଗିଛି ଆଉ ନା କଣ?
ଲାଗି ରହିଛି।
ନେକ୍ସଟ କମେଣ୍ଟ ଦେଇଥିଲେ ଅନୁରାଗ ମିଶ୍ର, good job bro, keep it up, thank you so much.
Thank you.
ତ ନେକ୍ସଟ କମେଣ୍ଟ ଶୋଭାଲିନ ମହାନ୍ତି, ଶ୍ରୀରାମ ଦୁବ ଘାସର ବଦଲା ନେଇଗଲା ଭାଇ।
ନବାକୁ
ଦୁବ ଘାସ ଦେଇଥିଲି, ତୁ ମତେ ଲିମ୍ବ ପତ୍ର ଦେଇଦେଲୁ ଆଉ ନିଶ୍ଚିତ ଭାବରେ ବଦଲା ନେଇଛି ଆଉ କଣ କରିବା ଆଉ। ତ next comment Sanjit Kumar, nice video, thank you so much. Next comment ଦେଇଥିଲେ Chandan Entertainment, beautiful video, thank you so much for your comment. ତ ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ଆମେ ସପୋର୍ଟ କଲେ ତ ଆମେ ଭିଡ଼ିଓ କରିଚାଲିବୁ।
ସପୋର୍ଟ କଲେ ଆମେ ଆଗକୁ ବଢିବୁ, ଭିଡିଓ କରି ଚାଲିବୁ।
ଓକେ, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରି ଜଣାଇବେ।
କମେଣ୍ଟ କରି ଜଣାଇବେ।
ଭଲ ଲାଗିଥିଲେ ସେୟାର କରିବେ, ଆଉ ଯୋଉମାନେ ନୂଆ
ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ଟିଙ୍ଗ ଟିଙ୍ଗ
ପୁରା ଟିଙ୍ଗ କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ହିନ୍ଦ, ଜୟ ଭାରତ।